ଆପଣ ସମସ୍ତଙ୍କୁ ସ୍ୱାଗତ ପ୍ରାର୍ଥନା ପ୍ରତିଭାର ମହାମଞ୍ଚକୁ, ଯେଉଁଥିରେ ଆପଣମାନେ ଦେଖୁଛନ୍ତି ଆମର କୁନି କୁନି ପ୍ରତିଭାମାନଙ୍କୁ, ଯେଉଁମାନେ ପୁରା ପ୍ରୟାସରତ ଅଛନ୍ତି ନିଜର ପ୍ରତିଭାକୁ ବିକଶିତ କରିବା ପାଇଁ। ଚାଲନ୍ତୁ ଦେଖିବା ତାଙ୍କର ପ୍ରତିଭାକୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ତୁମର ନାଁ?
କାଞ୍ଚନ ମୁଣ୍ଡା।
ଆଚ୍ଛା, କାଞ୍ଚନ ମୁଣ୍ଡା, କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳରୁ। ଓଡ଼ିଶୀ ନାଚିବ I think?
ଆଜ୍ଞା।
ଦେଖିବା।
କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। କଳା ମାଣିକର ପ୍ରୀତି ମିଠା ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। ହୋ କଳା କୋଇଲିର କୁହୁ ମିଠା ମିଠା।
କଷ୍ଟ୍ୟୁମ୍ଟା ଟିକେ ଆମେ ତାକୁ ରେସ୍ପେକ୍ଟ କରିବା। କଷ୍ଟ୍ୟୁମ୍ଟାକୁ ସବୁ ଜାଗାକୁ ସବୁ ଗୀତରେ ଏଇ କଷ୍ଟ୍ୟୁମ୍ ପିନ୍ଧିକି ନାଚି ହେବନି। ବାକି ନାଚ ଭଲ। ଶିଖୁଛ?
ଆଜ୍ଞା ମ୍ୟାମ୍।
ହଁ, ଆଉ ଟିକେ ପ୍ରାକ୍ଟିସ୍ କରିବା, ହେଲା?
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। ନା କ'ଣ ମାମା?
ସାଇଶ୍ରୀ ପ୍ରଧାନ।
ସାଇଶ୍ରୀଙ୍କ ହସ ବହୁତ ସୁନ୍ଦର। କୋଉଠୁ ଆସିଛ?
ଗୋପାଳପୁର, କଟକ।
ଆଚ୍ଛା, କ'ଣ କରିବ ଆଜି?
ଗୀତ ଗାଇବି।
ଗୀତ, ଭଜନ ଶିଖୁଛ?
ହଁ।
ସ୍କେଲ୍ ଦେଖିଦିଅ।
ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ। ବିଶ୍ୱବସୁ ଭାବେ ବାନ୍ଧି ରଖିଥିଲେ କି କଲେ କେଉଁ ଅଭାବ। ବିଶ୍ୱବସୁ ଭାବେ ବାନ୍ଧି ରଖିଥିଲେ କି କଲେ କେଉଁ ଅଭାବ। ଭାବଗ୍ରାହୀ ଭାବ ଛିଣ୍ଡାଇ ଚଳିଲ, ଭାବଗ୍ରାହୀ ଭାବ ଛିଣ୍ଡାଇ ଚଳିଲ, କନ୍ଦାଇ ମାରିଲ କେଶବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ।
ସାଇଶ୍ରୀ, ଗୀତ ଶିଖୁଛ ନା?
ହଁ ମ୍ୟାମ୍।
ହଁ, କୋଉଠି ଶିଖୁଛ?
ଆର୍ତ ସାର୍ଙ୍କ ପାଖରେ।
ଆଚ୍ଛା, କେତେ ବର୍ଷ ହେଲାଣି ଶିଖୁଛ?
7 ବର୍ଷ ନା 6 ବର୍ଷ।
6-7 ବର୍ଷ ହେଇଗଲାଣି। ଆଚ୍ଛା, ଠିକ୍ ଅଛି। ବହୁତ ଭଲ ଗାଉଛ ଆଣ୍ଡ ସବୁଠୁ ଭଲ କଥା ହେଲା ହସି ହସି ଗାଉଛ। ଯିଏ ବି ଦେଖିବ ନା, ଏମିତି ଏତେ ସ୍ମାଇଲ୍ କରିକି ସେ ଗାଉଛନ୍ତି, କାହାର କିଛି ବି ଟେନସନ୍ ଥିବ ନା, ସେ ରିଲାକ୍ସ ହେଇଯିବ ଦେଖିକି। ବହୁତ ଭଲ ଗାଉଛ, ଏମିତି ଆହୁରି ପ୍ରାକ୍ଟିସ୍ କର, ଭଲସେ ତୟାର ହେଇକି ନେକ୍ସଟ ରାଉଣ୍ଡ ପାଇଁ ଆସ। Okay, all the best.
ନା କ'ଣ?
ସ୍ୱୟଂ ସାଇ ମହାନ୍ତି।
କୋଉଠୁ ଆସିଛ?
କଟକ।
ତେବେ ସମ୍ବଲପୁରର ପରଫର୍ମାନ୍ସ କଟକି ଝିଅ ଦ୍ୱାରା ହଉ, ଆରମ୍ଭ ହଉ।
ହଳଦୀ ରଙ୍ଗର କୁଆଁରୀ ଖେତି ଧାର ମାରୁଛି ଲହରୀ, ଝୁମ ଝୁମ ବାଜେ ଭରାଜି ସୁରି ସୁହୁଲ ଭରିଆ କୋଇରି। ଆଖି ମୁଜି ଦେଲେ ଦିଶୁଛେ ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛେ ମତେ ମା ସମଲେଇ। ମୁଇଁ ତ ସପନେ ଭରମି ପଡ଼ଲେ ଉଠି, ମୁଇଁ ତ ଚମକି କରିଲ ପଡ଼ଲେ ଉଠି। ଚକା ଜାନ ମତେ ଦେଖି କରି ହସି କହୁଛେ ରେ ଟପା ମାରି, ତତେ ମୋହନି ଲାଗିଛେ ରେ ମାର ମୋହନି ଲାଗିଛେ, ତତେ ମୋହନି ଲାଗିଛେ ରେ ମାର ମୋହନି ଲାଗିଛେ। ଆଖି ମୁଦି ଦେଲେ ଦିଶୁଛେ ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛେ ମତେ ମା ସମଲେଇ।
ସ୍ୱୟଂ ସାଇ, ନାଚ ଅଭ୍ୟାସଟା ଭଲ ହେଇନି ବୋଧେ, ମଝିରେ ମଝିରେ ଭୁଲି ଯାଉଥିଲ।
ଆଜ୍ଞା ମ୍ୟାମ୍।
ହଉ, ଆଉ ଟିକେ ଅଭ୍ୟାସ କର, ଆଉ ଟିକେ ଚେଷ୍ଟା କରିକି ଦେଖିବା।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କୋଉଠୁ ଆସିଛ?
ପୂର୍ବକଚ୍ଛ।
ପୂର୍ବ କଚ୍ଛ ନୃସିଂହ ପୀଠ ପାଇଁ ବହୁତ ପ୍ରସିଦ୍ଧ।
ଲକ୍ଷ୍ମୀ ନୃସିଂହ।
ତେବେ ଆଜିର ଏ ମଞ୍ଚରେ ତମେ କ'ଣ କରିବାକୁ ଯାଉଛ?
ନୃତ୍ୟ କରିବି।
ଆମେ ଆଗେଇବା।
ଆରେ ମହୁରିଆ ଦେ ମହୁରି ବଜେଇ, ଧରା ନାଚୁଚି ଆଜି ମା ଦର୍ଶନ ପାଇ। ସିଂହ ବାହନେ ମା ଆସିଛି ଦୁଃଖ ଦିଏ ଭୁଲେଇ, ଭିଡ଼ ଲାଗିଛି ପୂଜା ମଣ୍ଡପେ ଦେବୀ ଦର୍ଶନ ପାଇଁ। ପାଦ ପଡୁଛି ମୋର ତାତା ଥେଇ ତା ଥେଇ, ଆରେ ମହୁରିଆ ଦେ ମହୁରି ବଜେଇ।
ଆୟୁଷ୍ମାନ, ମୋତେ କିଛି କିଛି ଷ୍ଟେପ୍ ବହୁତ ଭଲ ଲାଗିଲା, ଆଉ କିଛି କିଛି ଷ୍ଟେପ୍ ବହୁତ କ୍ୟାଜୁଆଲ୍ ଲାଗିଲା।
ଆଜ୍ଞା।
ଯେମିତି ତମେ ଯେଉଁ ରାଉଣ୍ଡ କଲ ଗୋଟେ, ମୋତେ ଲାଗିଲା ଖାଲି ମାନେ ଜଷ୍ଟ ଗୋଟେ ୱାକ୍ ଏମିତି ହାତ ହଲେଇକି କରୁଛ। କିଛି ଯେଉଁଟା କରୁଥିଲ ବହୁତ ଭଲ ଜିନିଷ ବି କରୁଥିଲ, ଆଉ କିଛି କିଛି ଜାଗାରେ ବହୁତ ଟିକେ ଫିକା ହେଇଯାଉଥିଲା। ତ ସବୁ ଷ୍ଟେପ୍କୁ ଆମେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବା।
ଆଜ୍ଞା।
ଓକେ, ଭଲ କଲ। ଶିଖୁଛ? ଶିଖୁନ? ନ ଶିଖିକି ତ ବଢ଼ିଆ କରୁଛ।
ଫୋନ୍ ଦେଖି କରୁଛି।
ଫୋନ୍ରେ ଦେଖିକି କରୁଛ? ହଉ, ଫୋନ୍ ତ ଟିଚର୍ ହେଇପାରିବେନି, ତମ ଭୁଲ ଠିକ୍ କହିପାରିବେନି। ଗୋଟେ ଟିଚର୍ ପାଖକୁ ଗଲେ କିମ୍ବା ଗୋଟେ ଗୁରୁଙ୍କ ପାଖକୁ ଗଲେ ସିଏ ତମକୁ କହିପାରିବେ ତମେ କେଉଁଟା ଠିକ୍ କରୁଛ, କେଉଁଟା ଭୁଲ କରୁଛ।
କୋଉଠୁ ଆସିଛ?
କଟକରୁ।
ନା କ'ଣ?
ଦୁର୍ଗା ପ୍ରିୟଦର୍ଶିନୀ।
ଦୁର୍ଗା ପ୍ରିୟଦର୍ଶିନୀ। ଗୀତ ଗାଇବ?
ଆଜ୍ଞା।
ଆଗରୁ ଗୀତ ଗାଉଥିଲ?
ମୁଁ ଗାଉଥିଲି।
ବାପା କ'ଣ କରନ୍ତି?
ବାପା ଗଭର୍ଣ୍ଣମେଣ୍ଟ ପ୍ରେସରେ ଚାକିରି କରୁଛନ୍ତି।
ଆଚ୍ଛା, ସରକାରୀ ଛାପା କଳରେ ବାପା, ସଙ୍ଗୀତ କଳାରେ ଝିଅ, ନୁହେଁ? ଆମ ଛାତିରେ ଛାପା ଛାଡ଼ିକି ଯିବା ଦରକାର, ନହେଲେ ଛାପାଖାନା ବାଲା ବାପାଙ୍କର ମନ ଦୁଃଖ ହବ। ବଢ଼ିଆ କରି ଗା।
ତୁଣ୍ଡିନି ଆସିବ ନାମ, ତୁଣ୍ଡିନି ଆସିବ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ ଚାରିଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ। ତୁଣ୍ଡିନି ଆସିବ ନାମ, ତୁଣ୍ଡିନି ଆସିବ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ ଚାରିଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ।
ଦୁର୍ଗା।
ଆଜ୍ଞା ମ୍ୟାମ୍।
ଭଲ ଗାଇଲ, ବଢ଼ିଆ ବିଟ୍ ସେନ୍ସ ତମର ଭଲ ଅଛି, ଭଲ ଗାଇଲ।
ଆଜ୍ଞା।
ଶିଖୁଛ?
ନା, ମାମା ଯେତେ ଶିଖାଉଛନ୍ତି।
ମାମା ଶିଖଉଛନ୍ତି?
ଆଜ୍ଞା।
ମାମା ଗୀତ ଗାଆନ୍ତି କି?
ଆଜ୍ଞା, ଟିକେ ଟିକେ।
ଆଚ୍ଛା, ତାହେଲେ ମାମାଙ୍କ ପାଖରୁ ଶିଖୁଛ ତମେ?
ଆଜ୍ଞା।
ଠିକ୍ ଅଛି, ଯଦି ଶିଖୁଛ ତାହେଲେ ଭଲସେ ଶିଖ।
ଆଜ୍ଞା।
ଓକେ।
ସବୁଠୁ ବେଶୀ ଭଲ ଲାଗୁଛି ତମ ବେଶଭୂଷା। ଖାଲି ଗୋଟାଏ ମୁକୁଟ ଦେଲେ ଏଇନେ ବାହାଘାଟରେ ବସି ବାହା ହେଇଯିବ।
କ'ଣ କରିବ? ଗୀତ ଗାଇବ ନା ନାଚିବ?
ତବଲା ଶିଖିବି।
ତବଲା ଶିଖିବ ନା ବଜେଇବ? ବଜେଇବ। ଶିଖିବାକୁ ହେଲେ ଏଇଠି ଅଛନ୍ତି ତବଲା ମହାଗୁରୁ, ତାଙ୍କଠୁ ଶିଖିବ। ଆଉ ଯଦି ବଜେଇକି ଶୁଣେଇବାର ଅଛି ତାହେଲେ ଆମକୁ ଶୁଣାଅ ନା ଆମ ସମସ୍ତଙ୍କୁ ଶିଖେଇବ?
ଶୁଣେଇବି।
ଶୁଣେଇବ, ତାହେଲେ ଶୁଣା।
ତମ ନାଁଟା କ'ଣ?
ପ୍ରୀତି ସୁନ୍ଦର ନାୟକ।
କୃତି ସୁନ୍ଦର ନାୟକ। ତମେ ସେଇଥିପାଇଁ ସୁନ୍ଦର ଦେଖାଉଛ ଆଜି। ଶୁଣିବା ତାବଲା? ଶିଖୁଛ ତାବଲା?
ଆଜ୍ଞା।
କେତେ ଦିନ ହେଲାଣି ଶିଖିଲଣି?
ବର୍ଷେ।
ହଉ, ଶୁଣିବା।
ବହୁତ ବଢ଼ିଆ ଶିଖୁଛ, ଯୋଉଠି ବି ଶିଖୁଛ ବହୁତ ଭଲ ଶିଖୁଛ ଆଣ୍ଡ ବହୁତ ଭଲ ବଜାଉଛ।
ଆଜ୍ଞା।
ଓକେ, ଆଗକୁ ଭବିଷ୍ୟତ ପୁରା ଉଜ୍ଜଳ ଦେଖାଯାଉଛି।
ଆଜ୍ଞା।
ହଁ, ସମସ୍ତେ ତ ଭାଇ ତ କହିସାରିଲେଣି, ସତରେ ବହୁତ ଭଲ ଦେଖାଯାଉଛ। ଓକେ, ଅଲ୍ the best.
ଆଜ୍ଞା। ଆଜ୍ଞା।
Thank you.
ନା କ'ଣ?
ଶୁଭଶ୍ରୀ ପ୍ରିୟଦର୍ଶିନୀ ଦାସ।
କୋଉଠୁ ଆସିଛ?
ଜଗତସିଂହପୁର ପୁରାଣ।
ଜଗତସିଂହପୁର। ଏବେ ଏଠି ନିଜର କୋଉ ପ୍ରତିଭା ଦେଖେଇବାକୁ ଚାହିଁବ?
ଶ୍ଲୋକ ଚାଣ୍ଟିଂ।
ଶ୍ଲୋକ ଚାଣ୍ଟିଂ। ଆଚ୍ଛା, ଠିକ ଅଛି, ଶ୍ଲୋକ ଗାଇକି ଶୁଣାଅ। ଆମେ ତିନି ଜଣ ଯାକ ଅପେକ୍ଷା କଲୁ ତମେ କେମିତି ଗାଇବ।
ଜଟାକଟାହ ସମ୍ଭ୍ରମ ଭ୍ରମନ୍ନିଲିମ୍ପ ନିର୍ଝରୀ ବିଲୋଲ ବିଚ୍ଛି ବଲ୍ଲରୀ ବିରାଜମାନ ମୂର୍ଧନି ଧଗଦ୍ ଧଗଦ୍ ଧଗଜ୍ଜ୍ୱଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ ଧରାଧରେନ୍ଦ୍ର ନନ୍ଦିନୀ ବିଲାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦମେତୁ ବସ୍ତୁନି ଧରାଧରେନ୍ଦ୍ର ନନ୍ଦିନୀ କୁଚାଗ୍ର ଚିତ୍ର ପତ୍ରକ ପ୍ରଗଲ୍ପନୈକ ଶିଳ୍ପିନୀ ତ୍ରିଲୋଚନେ ରତିର୍ମମ।
ବଢ଼ିଆ ବଢ଼ିଆ ବଢ଼ିଆ। ଶିବ ତାଣ୍ଡବ ଗାଇଲ, ସୁନ୍ଦର ଗାଇଲ। ଶିବ ତାଣ୍ଡବ କିଏ ଲେଖିଥିଲେ?
ରାବଣ।
ହଁ, ପୃଥିବୀର ଏକମାତ୍ର ଅସୁର ଲେଖିଥିବା କାବ୍ୟ ହେଉଛି ଶିବ ତାଣ୍ଡବ, ନୁହେଁ? ବଢ଼ିଆ ଗାଉଛ। ଏ ଶିବ ତାଣ୍ଡବ ଗାଇବା କିଏ ଶିଖେଇଲେ?
ମାମା।
ମାମା ନା? ମାମା ବଢ଼ିଆ ଶିଖେଇଛନ୍ତି, ଅତଏବ ମାମା ବି ବଢ଼ିଆ ଗାଉଥିବେ। ଶିବ ତାଣ୍ଡବର ଇଏ ହେଉଛି ପ୍ରକୃତ ଛନ୍ଦ, ନୁହେଁ? ଶିବ ତାଣ୍ଡବ ଗୁଳି ଭଳି ଯାଏ, ଯେମିତି ତମେ ଗାଇଲା ବେଳେ।
ଧରାଧରେନ୍ଦ୍ର ନନ୍ଦିନୀ ବିଲାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ।
ବଢ଼ିଆ ବଢ଼ିଆ ବଢ଼ିଆ। ଆଗକୁ ଯାଅ। ଆଗାମୀ ସମୟରେ ନିଜକୁ ଭଲରେ ପ୍ରସ୍ତୁତ କରିବ, ହେଲା? କାରଣ ଲଢ଼େଇ ଖୁବ୍ ଜୋରଦାର ହବ। ସାରା ଓଡ଼ିଶାର ପ୍ରତିଭା ସେଠି ତ ଆଉ ମାମା ନଥିବେ ପାଖରେ, ମାମାଙ୍କଠୁ ଶିଖିଥିବା ଜ୍ଞାନକୁ ୟୁଜ୍ କରିବ ସେଇଠି। ଆସ, ଜୟ ଜଗନ୍ନାଥ।
ନମସ୍କାର ଜଜେସ୍, ମୋ ନାଁ ନବ୍ୟା ନବନୀତା ସାହୁ। ମୁଁ ମହାନଦୀ ବିହାର କଟକରୁ ଆସିଛି।
କ'ଣ କରିବ ଆଜି?
ମୁଁ ଗୀତ ଗାଇବି।
ଶିଖୁଛ?
ଆଜ୍ଞା।
କୋଉ ଗୀତ ଗାଇବ?
ମୁଁ ମୋ ସୁଖରେ ଦୁଃଖରେ ତୁ କଳାମଣିରେ, ସେଇଟା।
ଆଚ୍ଛା, କ'ଣ ଶିଖୁଛ, ଓଡ଼ିଶୀ ନା ହିନ୍ଦୁସ୍ତାନୀ?
ହିନ୍ଦୁସ୍ତାନୀ କ୍ଲାସିକାଲ।
ଆଚ୍ଛା, ସ୍କେଲ୍ ଦେଖିଦିଅ।
ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ। ତୁ ନଥିଲେ ମୁଁ କିଏ ଏଇ ସଂସାରେ, ମୋ ସୁଖରେ ଦୁଃଖରେ ତୁ Yes ma'am.
ଗୀତ ଶିଖୁଛ?
ଆଜ୍ଞା ମ୍ୟାମ୍।
କଟକରେ ଶିଖୁଛ?
ଆଜ୍ଞା।
କେବେଠୁ ଶିଖିଲଣି?
5 years.
Show ଯଦି ଶିଖୁଛ, ଯଦି ଗାଉଛ, ଦେନ୍ ଟିକେ ସିରିୟସ୍ ହେବା ଦରକାର। ଠିକ୍ ଅଛି, ଭଲସେ ପ୍ରାକ୍ଟିସ୍ କରିବ ଏଥର। ଓକେ, ଯଦି ସଙ୍ଗୀତକୁ ଭଲ ପାଉଛ। ଠିକ୍ ଅଛି, ଯାଅ, ଅଲ୍ the best.
Thank you.
କ'ଣ ତୁମ ନାଁ?
ରଶ୍ମି ଭୋଇ।
ଆଚ୍ଛା, ନାଚିବ ବୋଧେ?
ଆଜ୍ଞା।
ହଁ, କେଉଁ ଜାଗାରୁ ଆସିଛ?
ତ୍ରିଶୁଳିଆରୁ ଆସିଛି।
ତ୍ରିଶୁଳିଆରୁ ଆସିଛ। ନାଚ ଶିଖୁଛ?
ମନକୁ ଶିଖିଛି।
ଆଚ୍ଛା, ଠିକ୍ ଅଛି। କେଉଁ ଗୀତରେ ନାଚିବ?
ଡାକୁଛି ରେ ଯମୁନା ପାଣି।
ଆଚ୍ଛା, ଠିକ୍ ଅଛି, ଦେଖିବା କେମିତି ନାଚୁଛ।
ଡାକୁଛି ରେ ଯମୁନା ପାଣି, ଆବେଗେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି? ହୋ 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 ହୋ।
ରଶ୍ମି।
ଆଜ୍ଞା।
କୋଉଠି ଡ୍ୟାନ୍ସ ଶିଖୁନ ନା?
ନା।
ଭଲ କରୁଛ କିନ୍ତୁ ନିଜେ ଶିଖିକି ବି, ନିଜେ କୋରିଓଗ୍ରାଫ କରିକି, ନିଜେ ଦେଖିକି ବି ଯାହା ଶିଖିଛ, ବହୁତ ଭଲ କରୁଛ। ଏକ୍ସପ୍ରେସନ୍ସ ତମର ବହୁତ ଭଲ। ବାପା କ'ଣ କରନ୍ତି?
Thank you ma'am. ବାବା ରାଜମିସ୍ତ୍ରୀ କାମ କରନ୍ତି।
ରାଜମିସ୍ତ୍ରୀ କାମ କରନ୍ତି। ବଢ଼ିଆ କରୁଛ ମାମା, ଆଉ ଟିକେ ପରିଶ୍ରମ କର, ଆଉ ଟିକେ ଜିନିଷ, ନୂଆ ନୂଆ ଜିନିଷ ଦେଖିକି ଟ୍ରାଏ କର, ବହୁତ ଭଲ କରୁଛ।
ମ୍ୟାମ୍ ନମସ୍କାର, ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର। ନା କ'ଣ?
ପ୍ରଜ୍ଞାଶ୍ରୀ ନାୟକ।
ପ୍ରଜ୍ଞାଶ୍ରୀ, କୋଉଠୁ ଆସିଛ?
କଟକରୁ।
କଟକର କୋଉଠୁ?
ମଣିଷ ବକ୍ସି ବଜାର।
ମଣିଷ ଛକ?
ଆଜ୍ଞା।
ଆଚ୍ଛା, କ'ଣ କରିବ ଆଜି?
ଗୀତ ଗାଇବି।
ଗୀତ ଗାଇବ?
ଆଜ୍ଞା।
ଶିଖୁଛ?
ହଁ।
ଆଚ୍ଛା, ଶୁଣିବା।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ପ୍ରଜ୍ଞା, ବହୁତ ଭଲ ଗାଇଲ, ବଢ଼ିଆ ମିଠା ଗଳାଟା ତମର।
ଆଜ୍ଞା।
ଆଣ୍ଡ ପିଚ୍ ବି ବହୁତ ଭଲ ଅଛି। ଗୀତ ଶିଖୁଛ?
ଆଜ୍ଞା।
କୋଉଠି ଶିଖୁଛ?
ଆର୍ତ୍ତବନ୍ଧୁ ଭୋଳ ସାର୍ଙ୍କ ପାଖରେ ଶିଖୁଛି।
ଆଚ୍ଛା, କେବେଠୁ ଶିଖିଲଣି?
ମୁଁ 4 ବର୍ଷ ହେବ ଶିଖୁଛି।
4 ବର୍ଷ ହେଲାଣି ଶିଖୁଛ। ଠିକ୍ ଅଛି, ବହୁତ ଭଲ ଗାଉଛ, ବହୁତ ମିଠା ଗଳା। ଆଗକୁ ପ୍ରାକ୍ଟିସ୍ ଜାରି ରଖ। ଓକେ?
ଆଜ୍ଞା।
ନେକ୍ସଟ ରାଉଣ୍ଡ ପାଇଁ ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ବଢ଼ିଆ ପିଲାମାନେ ଅଛନ୍ତି। ଓକେ?
ଆଜ୍ଞା।
ଭଲସେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା ma'am.
All the best.
Thank you.
ନମସ୍କାର, ମୋ ନାଁ ଶ୍ରୀବାଲି ସୁଦକ୍ଷିଣା ଜେନା ଆଉ ମୁଁ କଟକରୁ ଆସିଛି।
କ'ଣ କରିବ ଆଜି?
ମୁଁ ଆଜି ଗୀତ ଗାଇବି।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲାଣି?
ମୁଁ 3 ବର୍ଷ ହେଲାଣି ଗୀତ ଶିଖୁଛି।
ହଁ, କ'ଣ ଗାଇବ ଆଜି?
ଜଗତର ନାଥ ଆହେ ଜଗନ୍ନାଥ।
ସ୍କେଲଟା ମିଶେଇ ଦିଅ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ।
ଭଲ ଗାଉଛ, ବଟ୍ ତୁମେ ନିଜେ ବୁଝିପାରିଲ କ'ଣ ଭୁଲ ହେଲା?
ହଁ।
ହଁ, ସୋ ସୁର ଉପରେ ଟିକେ ପକଡ଼ ଦରକାର ହେଉଛି, ବୁଝିଲ? ସୋ ସେଥିପାଇଁ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର ମାମା। ଓକେ, ଭଲ ଭଏସ୍ ଅଛି, ଆଉ ଟିକେ ପ୍ରାକ୍ଟିସ୍ କଲେ ଭଲ ଗାଇପାରୁଛ, କିନ୍ତୁ ସୁର ଉପରେ ରହୁନି ଟିକେ, ସେଥିଲାଗି ନେକ୍ସଟ ଟାଇମ୍ ଭଲସେ ପ୍ରାକ୍ଟିସ୍ କରିକି ଆସିବ। ଓକେ?
ଓକେ।
ଠିକ୍ ଅଛି।
Thank you.
Competition ଏମିତି ଚାଲିଛି, ଆଗକୁ ମଧ୍ୟ ଏମିତି ଚାଲିବ। ଆଉ ଏ କମ୍ପିଟିସନକୁ ଆଗକୁ ଆଗେଇବା ପାଇଁ ଛୁଆମାନେ ବି ତତ୍ପର ଆଉ ଆମ ମଞ୍ଚ ମଧ୍ୟ ତତ୍ପର। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ସମୟ ମୋତେ ଇସାରା କଲାଣି କି ଆଜିର ଶୋକୁ ଏଇଠି ସମାପ୍ତ କରିବା ପାଇଁ। କିନ୍ତୁ ଆପଣମାନେ ମନ ଉଣା ଜମା ବି କରନ୍ତୁ ନାହିଁ, କାରଣ ଏମିତି ମୁଁ ନେଇ ଆସିବି ଆହୁରି ଅନେକ ପ୍ରତିଭାଙ୍କୁ, ଆଉ ଆପଣମାନଙ୍କ ସହିତ ପୁରା ଓଡ଼ିଶା ବୁଲିବା ଆଉ ଦେଖିବା ଓଡ଼ିଶାର ପ୍ରତିଭାମାନଙ୍କୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।